ଝାରପଡ଼ା ଜେଲ୍ରେ ଅନ୍ତେବାସୀ ପିଲାଙ୍କ ମଧ୍ୟରେ ପାଳିତ ହେଲା ଦୀପାବଳି। ଜଜବା ଅନୁଷ୍ଠାନ ପକ୍ଷରୁ ନିଆରା ଢଙ୍ଗରେ ସବୁଜ ଦୀପାବଳି ପାଳନ କରାଯାଇଛି। ଜେଲ୍ରେ ଥିବା ବାପା ମାଙ୍କ ପିଲାମାନଙ୍କ ଗହଣରେ ଏହି ଦିୱାଲି ପାଳିତ ହୋଇଛି। ଝାରପଡ଼ା ଜେଲ୍ ନିକଟରେ ଥିବା ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହସିମ ପିଲାମାନଙ୍କୁ ଗ୍ରୀନ୍ ବାଣ, ଦୀପ, ମହମବତୀ ବଣ୍ଟନ କରିଥିଲେ। ଏହାସହ ସୁସ୍ଥ ପରିବେଶ ଓ ସବୁଜ ଦିୱାଲି ଉପରେ ଏକ ସଚେତନତା ବାର୍ତ୍ତା ବଣ୍ଟନ କରିଥିଲେ।
ଆଲୋକ ଫେରି ଆସୁ ଏବଂ ଆମେ ମିଳିମିଶି।
ଏବେ ନଜର ପକାଇବା ଆଜିର ଇତିହାସ ଉପରେ।